I never made it, but I know what it takes. I'm motivated by a mix of emotion. Got my statement, and I'm reading it slow so I can understand it fully. Appreciate my standing, go.
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପିଠାର ରେସିପି, ବିନା ପୁର ଦିଆ କାକରା ପିଠା ବା ଏହାକୁ ବାଂଝ କାକରା ମଧ୍ୟ କହନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି।
ବିନା ପୁର ଦିଆ କାକରା ପିଠା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। 1.5 କପ୍ ନେଇଯାଇଛି ଅଟା, ହାଫ୍ କପ୍ ଚିନି, ଲୁଣ, 1 ଟି ସ୍ପୁନ୍ ପାନମହୁରି, ଗୁଜୁରାତି ଗୁଣ୍ଡ, 2 କପ୍ ପାଣି। ଏଇ ମେଜରମେଣ୍ଟ କପ୍ରେ ମାପିକି ମୁଁ ସବୁ ଜିନିଷ ନେଇଛି। ଏବେ ଏଇଠି କଡ଼େଇରେ 2 କପ୍ ପାଣି ଦେଇଦେଲେ।
ଏବେ ଏଇଠି ଲୁଣ ଦେଇଦେଲେ ଅଳ୍ପ। ତାପରେ ଏଇଠି ଫୁଟିଗଲା ପରେ ଏବେ ଆମେ ଏଇଠି ଦେଇଦେବା ଚିନି। ଚିନିକୁ ଏଇଠି ଆମେ ମେଲ୍ଟ ହେବାକୁ ଦେବା। ତାପରେ ଏଇଠି 1 ଟି ସ୍ପୁନ୍ ଆମେ ଦେଇଦେଲେ ପାନମହୁରି। ତାପରେ ଏଇଠି 2 ଚାମଚ ଦେଇଦେଲେ ରିଫାଇନ୍ ତେଲ। ଏବେ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଚିନି ଆମର ଦେଖନ୍ତୁ ଆସ୍ତେ ଆସ୍ତେ ମେଲ୍ଟ ହେଇଗଲାଣି। ଏବେ ଏଇଠି ଆମେ ଲୋ ଫ୍ଲେମ୍ କରିକି ଅଟାକୁ ଦେଇଦେବା।
ଅଟାକୁ ଅଳ୍ପ ଅଳ୍ପ କରିକି ଆମେ ପକେଇବା ଆଉ ଏହିପରି ମିକ୍ସ କରିନେବା।
ଏହିପରି ଆମେ 1ରୁ 2 ମିନିଟ୍ କୁକ୍ କରିନେବା, ଏକ do ready ହେଲା ଯାଏଁ। ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଆମର ଏକ do ready ହେଇଯିବ। ଯେମିତି ଆପଣ ପିଠା ପାଇଁ ଜନ୍ତଣି ପ୍ରସ୍ତୁତ କରୁଛନ୍ତି, ସେହିପରି ହିଁ କରିବେ। ତାପରେ ଏଇଠି ଗୁଜୁରାତି ଗୁଣ୍ଡ ଦେଇକି ମିକ୍ସ କରିନେଲେ। ଏବେ ଏଇଠି ଆମର ଦେଖନ୍ତୁ ଜନ୍ତଣି ରେଡ଼ି ହେଇଯାଇଛି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। କିଛି ସମୟ ଆମେ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତି ଆମ ହାତରେ ଆମେ ଧରିପାରୁଥିବା। ଏବେ ଏଇଠି ଦେଖନ୍ତୁ, ଏକ ପ୍ଲେଟ୍କୁ ବାହାର କରି ନେଇଛେ। ଏବେ ଏଇଠି ତେଲ ହାତ ହେଇକି ଏବେ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମେ ଚକଟି ଦେଇଛେ। ଦେଖନ୍ତୁ, ଏହିପରି ସଫ୍ଟ ହେଇଯାଇଛି। ଏବେ ଆମେ ପିଠା ରେଡ଼ି କରିବା। ଯେମିତି ଆପଣ ରୁଟି କଲାବେଳେ ଗୋଲ ଗୋଲ କରୁଛନ୍ତି, ସେହିପରି ହିଁ ଗୋଲ ଗୋଲ କରିନେବେ। ଏଇଠି ସବୁ ଗୋଲ କରିସାରିଲା ପରେ ତାପରେ ଏହିପରି ଆପଣ ପ୍ରେସ୍ କରିନେବେ। ଯେହେତୁ ଆମେ ବିନା ପୁର ଦିଆ କାକରା ପିଠା ତିଆରି କରିବା, ଆମେ ତ ପୁର ଦେବାନି, ଏହିପରି ଆପଣ ସାଇଜ୍ କରିନେବେ। ଏହିପରି ମୁଁ ସବୁ ପିଠାକୁ ତିଆରି କରିନେବି। ଏବେ ଏଇଠି ଦେଖନ୍ତୁ, ଆମର ସବୁ ପିଠା ରେଡ଼ି ହେଇଯାଇଛି। ଏବେ ଆମେ ଛାଣିବା। ଏବେ ଏଠି ତେଲ ଗରମ ହେଇଯାଇଛି। ଏବେ ଏଇଠି ଗୋଟେ ଗୋଟେ କରି ପିଠାକୁ ଆମେ ଛାଣିବା। ଯେତେଟା ପିଠା ଆପଣଙ୍କର କଡ଼େଇରେ ଧରୁଛି, ସେତେଟା ପିଠା ହିଁ ଆପଣ ଛାଣନ୍ତୁ। ଏବେ ଏଇଠି ପ୍ରଥମେ ଗୋଟେ ସାଇଡ଼୍ ଆମେ 1 ମିନିଟ୍ ହେବାକୁ ଦେବା, ତାପରେ ଆମେ ଲେଉଟେଇବା। ଏବେ ଏଠି 1 ମିନିଟ୍ ହେଇଗଲା ପରେ ଏହିପରି ଲେଉଟେଇ ନେବେ। ଦୁଇ ପାଖ ସାଇଡ଼୍ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବେ। ଏବେ ଏଇଠି ଆମର ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପିଠାକୁ ବାହାର କରିନେବା। ଏବେ ଏଇଠି ଟିସୁ ପେପର ଉପରକୁ ମୁଁ ବାହାର କରିଦେଉଛି। ଯାହା ବି ଅଧିକ ତେଲ ଅଛି ସେ ଆବଜର୍ଭ କରିନେବ। ତାପରେ ସେହିପରି ଆମେ ସବୁ ପିଠାକୁ ଛାଣି ନେବା।
ଆମର ଦେଖନ୍ତୁ, ଏବେ ରେଡ଼ି ହେଇଗଲା ବିନା ପୁର ଦିଆ କାକରା ପିଠା। ଆପଣ ମଧ୍ୟ ଏଇ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଉପରୁ ପୁରା କ୍ରିସ୍ପି, ଭିତରୁ ନରମ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ସାଉଣ୍ଡରୁ ଜଣାପଡ଼ିଯିବ ଆପଣଙ୍କୁ। ଉପରୁ ଦେଖନ୍ତୁ କେତେ କ୍ରିସ୍ପି ଅଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି। ଆଉ ଆପଣ ଆକୁ ଯେତେବେଳେ ଛାଣିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ ଛାଣନ୍ତୁ। ତାପରେ ଦୁଇ ପାଖ ସାଇଡ଼୍ ଟିକେ ହେଇଗଲା ପରେ ତାପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରନ୍ତୁ। ତା ଦ୍ୱାରା ଏ ଭିତର ପାଖଟା ଭଲ ଭାବରେ ସିଝିବ। ତ ଫ୍ରେଣ୍ଡସ୍, ଆଜିର ଏହି ବିନା ପୁରଦିଆ କାକରା ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ ଆଉ ଘରେ ମଧ୍ୟ ଟ୍ରାଏ କରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।